ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୋନାଲି। ନେବେ ସମ୍ପୂର୍ଣ୍ଣ ଖବର। ରୂପାନ୍ତରିତ ହେବ ବାଲେଶ୍ବରର ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ବର ମନ୍ଦିର। ମନ୍ଦିରର ନବକଳେବର ପାଇଁ ମାଷ୍ଟର ପ୍ଲାନକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ 15 କୋଟି 58 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଛି। 5T ଉପକ୍ରମରେ ସମଗ୍ର ପୀଠର ରୂପାନ୍ତରଣ ହେବ। ମନ୍ଦିରର ଉନ୍ନତିକରଣ ସହିତ ପାରିପାର୍ଶ୍ୱିକ ବିକାଶ ଓ ସୌନ୍ଦର୍ଯ୍ୟକରଣ କରାଯିବ। ଗତ ଜୁନ୍ 22 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ସଚିବ ଭିକେ ପାଣ୍ଡିଆନ ପଞ୍ଚଲିଙ୍ଗେଶ୍ବର ମନ୍ଦିର ପରିଦର୍ଶନ କରି ଏହାର ଉନ୍ନତିକରଣ ପାଇଁ ମନ୍ଦିରର ସେବାୟତ, ପରିଚାଳନା କମିଟି ସଦସ୍ୟ ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ମାଷ୍ଟର ପ୍ଲାନ୍ ଅନୁସାରେ ସମ୍ପୂର୍ଣ୍ଣ ପ୍ରକଳ୍ପକୁ ଚାରୋଟି ଜୋନ୍ରେ ବିଭକ୍ତ କରାଯାଇ ବିକଶିତ କରାଯିବ। ଏହି ଚାରୋଟି ଜୋନ୍ ହେଲା ବଡ଼ମ୍ବା ମନ୍ଦିର, ପଞ୍ଚଲିଙ୍ଗେଶ୍ବର ମନ୍ଦିର ଓ ଜଳପ୍ରପାତ ଅଞ୍ଚଳ, ସପିଂ କମ୍ପ୍ଲେକ୍ସ ଓ ପାର୍କ ଏବଂ ପାନ୍ଥଶାଳା ଅଞ୍ଚଳ। ଜୋନ୍ 1, ବଡ଼ମ୍ବା ମନ୍ଦିରରେ ଭକ୍ତମାନଙ୍କ ପାଇଁ ଅଧିକ ସୁବିଧା କରାଯାଇ ପଥର ପାହାଚ, ବେଞ୍ଚ, ୱାଚ୍ ଟାୱାର, ବସିବା ସ୍ଥାନ, ଗ୍ରାନାଇଟ୍ର ଚଲାପଥ ଆଦି ବିକଶିତ କରାଯିବ। ଜୋନ୍ 2ରେ ପଞ୍ଚଲିଙ୍ଗେଶ୍ବର ମନ୍ଦିର ଓ ଜଳପ୍ରପାତ ଅଞ୍ଚଳର ବିକାଶ ହେବ। ପୁରା ମନ୍ଦିରର ବେସ୍ ଏରିଆର ପୁନଃ ବିକାଶ ସହିତ ଗୁମ୍ଫା ଓ ଯଜ୍ଞ ମଣ୍ଡପକୁ ପ୍ରବେଶ ପଥ ନିର୍ମାଣ କରାଯିବ। ପୂଜାର୍ଚ୍ଚନା ସ୍ଥାନର ପରିବର୍ତ୍ତନ କରାଯାଇ ସୌନ୍ଦର୍ଯ୍ୟକରଣ କରାଯିବ। ଏଥିଛଡ଼ା ଅତିରିକ୍ତ ଶୌଚାଳୟ ଓ ଚେଞ୍ଜିଂ ରୁମ୍ ମଧ୍ୟ ନିର୍ମାଣ ହେବ। ଜୋନ୍ 3ରେ ସପିଂ କମ୍ପ୍ଲେକ୍ସ ନିର୍ମାଣ କରାଯିବ ଏବଂ ଭକ୍ତ ଓ ପର୍ଯ୍ୟଟକମାନଙ୍କ ପାଇଁ ପାର୍କ ଓ ଅନ୍ୟାନ୍ୟ ସୁବିଧାର ବିକାଶ ହେବ। ସେହିପରି ଜୋନ୍ 4 ପାନ୍ଥଶାଳା ଅଞ୍ଚଳରେ ପାର୍କିଂ ତଥା ପିକନିକ୍ ପାଇଁ ପିଣ୍ଡିର ବ୍ୟବସ୍ଥା ହେବ। ଫୁଡ୍ କୋର୍ଟ, ଜଳକ୍ରୀଡ଼ା ଓ ପିଲାମାନଙ୍କର ଖେଳ ପାଇଁ ସୁବିଧା କରାଯିବ। ପଞ୍ଚଲିଙ୍ଗେଶ୍ବର ମନ୍ଦିର ରାଜ୍ୟର ଏକ ପ୍ରସିଦ୍ଧ ଧାର୍ମିକ ପର୍ଯ୍ୟଟନସ୍ଥଳୀ। ଜଙ୍ଗଲ, ପାହାଡ଼, ଜଳପ୍ରପାତ ଆଦିର ମନୋରମ ପରିବେଶ ମନ୍ଦିର ପରିବେଶକୁ ଅଧିକ ଆକର୍ଷଣ କରି ଗଢ଼ି ତୋଳିଛି। ପ୍ରତିଦିନ ବିଭିନ୍ନ ସ୍ଥାନରୁ ଶହ ଶହ ପର୍ଯ୍ୟଟକ ପୀଠକୁ ଆସି ଆଧ୍ୟାତ୍ମିକ ତଥା ମାନସିକ ଶାନ୍ତି ଲାଭ କରିଥାନ୍ତି। ପୀଠର ବିକାଶ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ସଫଳ ହେବ। ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ରାଜକିଶୋର ଅଛନ୍ତି। ରାଜକିଶୋର, ବାଲେଶ୍ୱର ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ବର ମନ୍ଦିରର ବିକାଶ ଇଏ କଥା ଆମେ ଆଲୋଚନା କରୁଛେ, କାରଣ ଖୁବ୍ ଶୀଘ୍ର ରୂପାନ୍ତରିତ ହେବ ପଞ୍ଚଲିଙ୍ଗେଶ୍ବର ମନ୍ଦିର ଏବଂ ମନ୍ଦିରର ନବକଳେବର ପାଇଁ ଇଏ ଯେଉଁ ମାଷ୍ଟର ପ୍ଲାନ୍ ତାକୁ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ, କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ ସୋନାଲି, କହୁଛନ୍ତି ଦୀର୍ଘ ଦିନର ସ୍ଥାନୀୟ ଲୋକମାନଙ୍କର ଦାବି ଥିଲା ଏବଂ ତା ସହିତ ଯୋଉ ପର୍ଯ୍ୟଟକ ମାନେ ସେଠାକୁ ଆସୁଥିଲେ ସେମାନେ ମଧ୍ୟ ସମସ୍ୟାରେ ପଡୁଥିଲେ। ଗୋଟେ ଏତେ ବଡ ଧାର୍ମିକ ପୀଠ ସେଠି ରହିଛି ପଞ୍ଚଲିଙ୍ଗେଶ୍ୱର, ଗୋଟେ ପାହାଡ ପର୍ବତ ଘେରା ଏବଂ ଜଙ୍ଗଲ ମଧ୍ୟ ରହିଛି। ସେ ଜାଗାକୁ ବହୁ ସଂଖ୍ୟାରେ ବର୍ଷ ତମାମ ଯାକ ପର୍ଯ୍ୟଟକ ମାନେ ଚାଲିଥାନ୍ତି। ସେ ପର୍ଯ୍ୟଟକ ମାନଙ୍କ ସୁବିଧା ପାଇଁ ଯେତେବେଳେ ସ୍ଥାନୀୟ ଲୋକମାନେ ବହୁତ ଥର ଦାବି କରିଛନ୍ତି, ସେ ସମସ୍ୟାର ସମାଧାନ ହେଇନଥିଲା। କିନ୍ତୁ ଗତ ଜୁନ 22 ତାରିଖରେ ଯେତେବେଳେ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଆସିଥିଲେ। ଆସିବା ପରେ ସେଠି ସ୍ଥାନୀୟ ଲୋକମାନେ ଏବଂ ସେଠି ଯୋଉମାନେ ପୂଜକ ମାନେ ଥିଲେ ସେମାନେ ମଧ୍ୟ ଏବଂ ତା ସହିତ କିଛି ପର୍ଯ୍ୟଟକ ମାନେ ମଧ୍ୟ ସେମାନେ ତାଙ୍କ ଦାବି କରିଥିଲେ ଯେ କେମିତି ସେ ଅଞ୍ଚଳ, ସେ ଧାର୍ମିକ ପୀଠରେ ବିକାଶ କରାଯାଉ। ତେଣୁ ସେଇ ଅନୁସାରେ ରାଜନୈତିକ ଦଳ ମାନଙ୍କ ତରଫରୁ ମଧ୍ୟ ସେଠି ଦାବି କରାଯାଇଥିଲା। ସେଇ ଅନୁସାରେ ମୁଖ୍ୟମନ୍ତ୍ରୀ ଆଜି ମଞ୍ଜୁର କରିଛନ୍ତି 15 କୋଟି 98 ଲକ୍ଷ ଟଙ୍କା। 15 କୋଟି 98 ଲକ୍ଷ ଟଙ୍କାରେ ଚାରୋଟି ଜୋନରେ ବିଭକ୍ତ କରାଯାଇଛି। ସେ ଚାରୋଟି ଜୋନ୍ ଅନୁସାରେ ସେଠି ବିକାଶ କରାଯିବ। ଗୋଟେ କଥା ଆପଣ ଦେଖନ୍ତୁ, ସେଥିରେ ସୌନ୍ଦର୍ଯ୍ୟକରଣ ସହ ପର୍ଯ୍ୟଟକଙ୍କର ସୁବିଧାର ମଧ୍ୟ ବିକାଶ କରାଯିବ, ମନ୍ଦିରର ଉନ୍ନତିକରଣ କରାଯିବ, ପାରିପାର୍ଶ୍ୱିକ ବିକାଶ କରାଯିବ, ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ମନ୍ଦିରର ଭିତ୍ତିଭୂମି ଯୋଉ ଗୁମ୍ଫା ଅଛି, ଯଜ୍ଞ ମଣ୍ଡପ ଅଛି, ପ୍ରବେଶ ପଥ ଅଛି, ପାର୍କିଂ ସ୍ଥଳ, ପାର୍କ ମଧ୍ୟ ପର୍ଯ୍ୟଟକ ମାନଙ୍କ ପାଇଁ ବସିବା ସୁବିଧା ଏବଂ ପାର୍କର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଯେତେବେଳେ ପାହାଡ ଉପରକୁ ପର୍ଯ୍ୟଟକ ମାନେ ଯାଇଥାନ୍ତି, ସେମାନଙ୍କ ଗାଡି ନେଇକି ଯାଇଥାନ୍ତି, ଗଲାବେଳେ ସେଠି ପାର୍କିଂରେ ବହୁତ ସମସ୍ୟା ସୃଷ୍ଟି ହୁଏ। ସେଠି ପାର୍କିଂ ସ୍ଥଳଟି ଏତେ ବିକାଶ ନାହିଁ, ତେଣୁ ସେ ପାର୍କିଂ ସ୍ଥଳରେ ବିକାଶ କରାଯିବ। ସେଠି ବସଷ୍ଟାଣ୍ଡ ମଧ୍ୟ ରହିଛି, ବସଷ୍ଟାଣ୍ଡରେ ବିକାଶ କରାଯିବ, ପାରିପାର୍ଶ୍ୱିକ ବିକାଶ କରାଯିବ, ଯେମିତି ପର୍ଯ୍ୟଟକ ମାନଙ୍କର କୌଣସି ସମସ୍ୟା ହବ ନାହିଁ। ତ ପର୍ଯ୍ୟଟକ ମାନେ ଅଧିକ ସଂଖ୍ୟାରେ ଯେମିତି ଆସିପାରିବେ ନୀଳଗିରିର ପଞ୍ଚଲିଙ୍ଗେଶ୍ୱର ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରକୁ ଏବଂ ସେଠି ଶୈବପୀଠରେ ଯୋଉ ସମ୍ପୂର୍ଣ୍ଣ ବିକାଶ କରାଯିବ। ସେଠି ଆପଣ ଜାଣିଥିବେ ଯେ ଶ୍ରାବଣ ମାସରେ ଯୋଉ ଜଳଲାଗି କରାଯାଏ, ସେ ଜଳଲାଗି କରାଯିବା ବେଳେ ସେଠି ଅଧିକ ସିଧାସଳଖ ବାବାଙ୍କ ଉପରେ ପାଣି ଢାଳିବାର ସୁଯୋଗ ମିଳିନଥାଏ। ତେଣୁ ତାକୁ ମଧ୍ୟ ବିକାଶ କରାଯିବ ଏବଂ କେମିତି ପର୍ଯ୍ୟଟକ ମାନେ, ଯୋଉ ଭକ୍ତମାନେ ଆସୁଛନ୍ତି ସେଠୁକୁ, ସେ ଭକ୍ତମାନଙ୍କର କେମିତି ସମସ୍ୟା ନ ହବ, ସେମାନେ ସଠିକ ଭାବେ ରହିପାରିବେ, ତାଙ୍କର ଯୋଉ ଆଶ୍ରୟସ୍ଥଳୀ ଗୁଡ଼ିକ କରାଯିବ ସେଠି ମଧ୍ୟ ସେମାନେ ରହିପାରିବେ ଏବଂ ତା ସହିତ ସେମାନଙ୍କର ଖାଇବାର ସୁବିଧା ରହିବ। ପର୍ଯ୍ୟଟନ ସ୍ଥଳୀକୁ ଯୋଉ ଗାଡି ଗୁଡ଼ିକ ଆସୁଛି ତାର ପାର୍କିଂର ବ୍ୟବସ୍ଥା ରହିବ ଏବଂ ମନୋରଞ୍ଜନ ପାଇଁ ମଧ୍ୟ ସେଠି ପାର୍କର ମଧ୍ୟ ବ୍ୟବସ୍ଥା କରାଯିବ। ସବୁ ଗୁଡ଼ିକ ଗୋଟେ ଇନକ୍ଲୁଡ ପ୍ୟାକେଜ ରହିଛି, ଗୋଟେ ଇଣ୍ଟିଗ୍ରେଟେଡ ପ୍ୟାକେଜ ବୋଲି ତାକୁ କୁହାଯାଇ ପାରିବ। ତେଣୁ ମନ୍ଦିରର ଭିତ୍ତିଭୂମି, ଗୁମ୍ଫା, ଯଜ୍ଞ ମଣ୍ଡପ, ପ୍ରବେଶ ପଥ, ପାର୍କିଂ ସ୍ଥଳ, ପାର୍କ, ଏ ସବୁର ବିକାଶ କରାଯିବ। ତେଣୁ ଇଏ ଶ୍ରେୟ ନିଶ୍ଚିତ ଭାବେ ସ୍ଥାନୀୟ ଲୋକଙ୍କର ଯାଉଛି, ଲୋକଙ୍କୁ ଯାଉଛି ସେ ଶ୍ରେୟ। ମୁଖ୍ୟମନ୍ତ୍ରୀ ସ୍ଥାନୀୟ ଲୋକଙ୍କର ଆବଶ୍ୟକତାକୁ ଅନୁସାରେ ଏବଂ ତା ସହିତ ଯୋଉ ଆବଶ୍ୟକତା ସହିତ ସେମାନେ ଯୋଉ ଦାବି କରିଥିଲେ ଲୋକମାନେ ଏଇ ସମସ୍ୟାର ସମାଧାନ ପାଇଁ, ମୁଖ୍ୟମନ୍ତ୍ରୀ ଆଜି ତାକୁ 15 କୋଟି 98 ଲକ୍ଷ ଟଙ୍କାର ଗୋଟେ
15 କୋଟି 58 ଲକ୍ଷ ଟଙ୍କା ଏଥିପାଇଁ ଅନୁମୋଦନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜକିଶୋର ଯୋଡ଼ି ହେଇଥିଲେ ଫୋନ ଲାଇନରେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।